ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଅଡୁଆରେ ବିଜେଡି ନେତା ପ୍ରଭାତ ବିଶ୍ବାଳ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା କଟକ ମାଲଗୋଦାମ ବେହେରା ସାହି ଭିତରୁ ପ୍ରଭାତ ଯାଇଥିବା ଫଟୋରୁ ଜଣାପଡ଼ିଛି। ସେଠାରେ ପ୍ରଭାତଙ୍କ ଚାରିପଟେ ଅନ୍ୟ ଲୋକ ବି ରୁଣ୍ଡ ହୋଇଛନ୍ତି। ପ୍ରଥମତଃ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକଙ୍କ ପ୍ରବେଶ ମନା। ସେ କେବଳ ସ୍ୱାସ୍ଥ୍ୟ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଓ ଜରୁରୀ ସେବା, ତା ସହିତ ସାମଗ୍ରୀ ପହଞ୍ଚାଇବା ପାଇଁ ସିଏମସି ଅନୁମତି ନେଇ କଣ୍ଟେନମେଣ୍ଟ ଭିତରକୁ ଯାଇପାରିବେ ସରକାରୀ କର୍ମଚାରୀ। ଏଠି ପ୍ରଶ୍ନ ଉଠୁଛି, କାହା ଅନୁମତିରେ ପ୍ରଭାତ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରବେଶ କଲେ? ପ୍ରଭାତକୁ ପ୍ରବେଶ ପାଇଁ ସିଏମସି ଅନୁମତି ଦେଇଥିଲା କି ନା ସିଏମସିର ବିନା ଅନୁମତିରେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିଲେ ପ୍ରଭାତ? ଦ୍ୱିତୀୟରେ, କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମାଜିକ ଦୂରତା ରକ୍ଷା କରିନାହାନ୍ତି ପ୍ରଭାତ। ତାଙ୍କ ଚାରିପଟେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ଶନିବାର କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମାଲଗୋଦାମ ବେହେରା ସାହିରୁ ବାହାରିଛନ୍ତି 25 ପଜିଟିଭ। ସଂକ୍ରମଣ ରୋକିବା ପାଇଁ ବେହେରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏକଥା ଜାଣି ବି ଜଣେ ଉତ୍ତରଦାୟୀ ଜନପ୍ରତିନିଧି ଭାବେ କିଭଳି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଗଲେ ପ୍ରଭେଦ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରଭାତ ଯାଇଥିବା କଥା ନିଜେ ବି ସ୍ୱୀକାର କରିଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ତେବେ ପ୍ରଥମେ ଜାଣିବାକୁ ଚାହିଁବୁ, କଣ୍ଟେନମେଣ୍ଟ ଜୋନକୁ ବିନା ଅନୁମତିରେ ନା ଅନୁମତି ନେଇ ଯାଇଥିଲେ ପ୍ରଭାତ?
ଦେଖନ୍ତୁ, ନିହାତି ଭାବେ କୌଣସି ପ୍ରକାର ଅନୁମତି ତାଙ୍କ ପାଖରେ ଥିବ, ସେ ନେଇକି କିଛି ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନୁ। କିନ୍ତୁ ଯାହା ପୂର୍ବତନ ବିଧାୟକ ସହିତ ଫୋନ ଯୋଗେ କଥା ହେଲୁ, ସେ ଯାଇଥିବା କଥାକୁ ସ୍ୱୀକାର କରିଛନ୍ତି। ତେଣୁ ଯଦି ଆମେ ସ୍ଥିତିକି କଥା କହିବା, ଯାହା ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଯାହା ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ନିହାତି ଭାବେ ଏଭଳି ଗୋଟେ କହିବା ଯେ ସଂକ୍ରମିତ ଅଞ୍ଚଳ ଯୋଉଠିକି ଯାହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଏ, ତା ଭିତରକୁ ଅଧିକୃତ ଯୋଉ ଅଛନ୍ତି କର୍ମଚାରୀ ବା ଅଧିକାରୀ କେବଳ ସେଇମାନେ ହିଁ ଯାଇପାରିବେ। ଏବଂ ତାପରେ ମଧ୍ୟ ଯଦି ଜଣେ କେହି ବାହାର ବ୍ୟକ୍ତି, ବିଶେଷ କରି ଜଣେ ଜନପ୍ରତିନିଧି ଯଦି ଯାଉଛନ୍ତି ଏବଂ ସେଠି ଲୋକମାନଙ୍କ ଗହଣରେ ଆମେ ଯାହା ଫଟୋରେ ଦେଖୁଛୁ, ଅନେକ ଲୋକ ମଧ୍ୟ ତାଙ୍କ ପାଖରେ ଏକାଠି ହୋଇଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ ସେ କରୁଛନ୍ତି। ନିହାତି ଭାବେ ଏକ କହିବା ଯେ ଦୁର୍ଭାଗ୍ୟଜନକ ବିଷୟ, ଜଣେ ଜନପ୍ରତିନିଧି ହୋଇ କିଭଳି ଭାବେ ସେ କଣ୍ଟେନମେଣ୍ଟ ଜୋନକୁ ଯାଇପାରିଲେ ଏବଂ ସେଠି ଲୋକମାନଙ୍କ ସହ ଆଲୋଚନା କେମିତି କରିପାରିଲେ, ତାହା ଗୋଟେ ବହୁତ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏଣିକି ଯାହା ଯଦି ଆମେ ସେ କଣ୍ଟେନମେଣ୍ଟ ଜୋନ୍ କଥା କହିବା, ତାର ଯଦି ବିଷୟରେ ବୋଧହୁଏ ପ୍ରଭାତ ବିଶ୍ୱାଳଙ୍କ ଅବଗତ ନଥିବେ। ସ୍ୱାତି, ସେଠି ବର୍ତ୍ତମାନ 65, 65, 65 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି ଏବଂ ଯାହା ବର୍ତ୍ତମାନ ଆସିକି ଅପଡେଟ୍ ଏବେ ପହଞ୍ଚୁଛି ଆମ ପାଖରେ ଯେ ଏବେ ସୁଦ୍ଧା ଯାହା ସନ୍ଧ୍ୟା ସୁଦ୍ଧା ସୂଚନା ରହିଛି, 141 ଜଣ କଟକ ଜିଲ୍ଲାରେ ମୋଟ ରେକର୍ଡ ସଂଖ୍ୟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସର୍ବାଧିକ ରହିଛନ୍ତି 71 ଜଣ କେବଳ ସିଏମସିର। ଏବଂ ଏ ସିଏମସିରୁ ସିଂହଭାଗ ଅଂଶ ବା ପାଖାପାଖି 25 ଜଣ କେବଳ ସେଇ କଣ୍ଟେନମେଣ୍ଟ ଜୋନ୍ ହିଁ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି ପ୍ରଭାତ ବିଶ୍ୱାଳ ଯୋଉ ଜୋନକୁ ଆଜି ଭିଜିଟ କରିଥିଲେ। ତ ନିହାତି ଭାବେ ଗୋଟେ ବହୁତ ବଡ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି ଯେ ସରକାରଙ୍କର କୋଭିଡ କଟକଣା, ଏ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ନିଜେ ତାଙ୍କ ଦଳର ନେତାମାନେ ମାନୁନାହାନ୍ତି ଏବଂ ଯାହାଫଳରେ କି ବର୍ତ୍ତମାନ ଗୋଟେ ସଂକ୍ରମଣ ଭୟ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବା ଆଶଙ୍କା ରହିଛି। ମାଲଗୋଦାମ ଯେ କଥା ଯଦି କହିବା, ମାଲଗୋଦାମ ବ୍ୟବସାୟୀ ମାନେ ଚିନ୍ତିତ ଅଛନ୍ତି। ଯଦି ମାଲଗୋଦାମ ବେହେରା ସାହି ଲୋକମାନେ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ଆସନ୍ତି, ତେବେ ସେଠି ମଧ୍ୟ ସଂକ୍ରମଣ ବ୍ୟାପିପାରେ। ୟା ଭିତରେ ଏଇ ପରିପ୍ରେକ୍ଷୀରେ ସେମାନଙ୍କୁ ଆବଦ୍ଧ କରି ରଖାଯାଇଛି, କିନ୍ତୁ ତାପରେ ଯଦି ବାହାର କୌଣସି ବ୍ୟକ୍ତି ଏବଂ ତାଙ୍କ କର୍ମୀମାନଙ୍କୁ ନେଇକି ଯଦି ଭିତରକୁ ଯାଆନ୍ତି, ତେବେ ନିହାତି ଭାବେ କଣ୍ଟେନମେଣ୍ଟ ବାସିନ୍ଦାଙ୍କର ମନୋବଳ କେମିତି ଥିବ ଏବଂ ସେମାନେ ସିଏମସିର ଯୋଉ ରହିଛି ନିର୍ଦ୍ଦେଶାବଳୀ, ଅନୁରୋଧ ତାକୁ କେତେ ମାନିବେ, ଏଇଠି ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ୱାତି।
ନବେଶ, ଆଉ ଗୋଟେ କଥା ହେଲା, କଣ୍ଟେନମେଣ୍ଟ ଜୋନ୍ କଥା ଯଦି ଆମେ ବାଦ ଦବା, ତେବେ ବାରମ୍ବାର ମନା କରାହଉଛି ଯେ ଏତେ ଲୋକ ଏକାଠି ରୁଣ୍ଡ ହୁଅନ୍ତୁ ନାହିଁ। ତା ସତ୍ତ୍ୱେ ଗୋଟେ ଜନପ୍ରତିନିଧି ଭାବେ କେମିତି ଏତେ ଲୋକଙ୍କ ସହିତ ମିଶି ଗୋଟେ ଜାଗାରେ ଛିଡା ହେଲେ ଏବଂ କଥାବାର୍ତ୍ତା କଲେ, ତାକୁ ନେଇ କଣ କହୁଛନ୍ତି ଏବଂ ସିଏମସି ତରଫରୁ ଏ ନେଇ କଣ କୁହାଯାଇଛି?
ଦେଖନ୍ତୁ, ଏ ନେଇକି ସିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ଆମେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ୱୀକାର କରିଛନ୍ତି, କିନ୍ତୁ ଅନ୍ୟ କୌଣସି ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା ଯେ ବାସ୍ତବିକ କାହାର ଅନୁମତି ନେଇ ଯାଇଥିଲେ ବା ନାହିଁ। କାରଣ ଅନୁମତି ନିହାତି ଦରକାର। ଆମେ ବି ଯେତେବେଳେ ସ୍ୱାତି ସେ ଅଞ୍ଚଳ ବା କୌଣସି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ କଭର କରିବାକୁ ଯାଉଛୁ, ଆମେ ବି ବହୁତ ଡିଷ୍ଟାନ୍ସରେ ବି ନଉଛୁ ବା ଯୋଉ ଭିଜୁଆଲ ରହିଛି ବହୁତ ଡିଷ୍ଟାନ୍ସରେ ନଉଛୁ, ପାଖକୁ ମଧ୍ୟ ଯାଉନା। କିନ୍ତୁ ପୂର୍ବତନ ବିଧାୟକ କିଭଳି ଭାବେ ସେ ବାଡ଼ ଡେଇଁ ବା ଯୋଉ ଲକ୍ଷଣ ରେଖା ଟଣା ଯାଇଛି ତାକୁ ଡେଇଁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଗଲେ ଏବଂ ସେଠି ଆଲୋଚନା ଲୋକଙ୍କ ସହିତ କଲେ, ଆଲୋଚନାର କିଛି ଆବଶ୍ୟକତା ହିଁ ବର୍ତ୍ତମାନ ସ୍ୱାତି ଆମେ କହିପାରିବା ନାହିଁ ତା ଭିତରେ, କାହିଁକି ନା ସେଠି ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି ଏବଂ ପ୍ରଶାସନ ସେଠି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି। ସ୍ୱାବ ସବୁଦିନ କଲେକ୍ସନ ହଉଛି। ଆଜି ପାଖାପାଖି 60 ଜଣଙ୍କର ସ୍ୱାବ କଲେକ୍ସନ ହୋଇଥିଲା ଏବଂ ସେଇ ସମୟରେ ଯଦି ଜଣେ ଜନପ୍ରତିନିଧି ସେ ଅଞ୍ଚଳକୁ ଯାଆନ୍ତି ଏବଂ ଲୋକ ସହିତ ଆଲୋଚନା କରନ୍ତି, ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ନିହାତି ଭାବେ ସେଠିକା ଲୋକଙ୍କ ଉପରେ ପଡିବ ଏବଂ ପ୍ରଶାସନକୁ କୋଉଠି ନା କୋଉଠି ଗୋଟେ ଝଟକା ମଧ୍ୟ ଲାଗିବ ଯେ ଯୋଉ ଧାରାରେ ପ୍ରଶାସନ ଆଗକୁ ବଢିଥିଲା କଟକ ସହରରେ ବା ବଢି ଚାଲିଛି।
କଟକ ସହରରେ କୋଭିଡ ମୁକାବିଲାକୁ ନେଇ, ବିଶେଷ କରି କଣ୍ଟେନମେଣ୍ଟ ଜୋନକୁ ନେଇ ସେଇ ବ୍ୟବସ୍ଥା, ସେ ଧାରା ନିହାତି ଭାବେ କୋଉଠି ନା କୋଉଠି ପ୍ରଭାବିତ ହେବ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କର ଯୋଉ ଅନ୍ୟମାନେ କର୍ମୀମାନେ ଯାଇଥିଲେ ସେମାନେ ମଧ୍ୟ ଯେ ସଂକ୍ରମଣର ଶିକାର ହୋଇନଥିବେ ସେ ଗ୍ୟାରେଣ୍ଟି ମଧ୍ୟ କିଛି ଦିଆଯାଇ ନପାରେ, କାରଣ ପ୍ରଭାତ ବିଶ୍ୱାଳଙ୍କର ମାସ୍କ ମଧ୍ୟ କିଛିଟା ତଳକୁ ଖସିଥିବା, ନାକ ତଳକୁ ମଧ୍ୟ ଆମେ ଦେଖିବାକୁ ପାଇଛୁ। ହାତରେ ତାଙ୍କର ଗ୍ଲୋଭ୍ସ ବି ନଥିଲା। ତେଣୁ ନିହାତି ଭାବେ ଏକ ଚିନ୍ତାର ବିଷୟ ଏବଂ ଏକ ବିଡ଼ମ୍ବନାର ବିଷୟ। କିନ୍ତୁ ସିଏମସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯଦି ଜନପ୍ରତିନିଧି ନିୟମକୁ ନ ମାନିବେ ତାହେଲେ ସାଧାରଣ ଲୋକ ଶିଖିବେ କଣ, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ କଥା କୋଉଠି ନା କୋଉଠି ସୂଚାଉଛି ଦୀର୍ଘ 4.5 ମାସର ସଂଘର୍ଷ ପରେ ତଥାପି ଚେତୁନାହାନ୍ତି ଲୋକେ ଏବଂ ତଥାପି ଚେତୁନାହାନ୍ତି ବଡ଼ ବଡ଼ ଜନପ୍ରତିନିଧି, ଯେଉଁମାନେ କି ଲୋକଙ୍କୁ ବାର୍ତ୍ତା ଦେବା କଥା, ଲୋକମାନଙ୍କୁ ବୁଝାଇବା କଥା, ସେମାନେ ନିଜେ ହିଁ ଅବୁଝା ହେଉଛନ୍ତି ଏବଂ ବାରଣ ସତ୍ତ୍ୱେ, କଟକଣା ସତ୍ତ୍ୱେ କଣ୍ଟେନମେଣ୍ଟ ଜୋନକୁ ପ୍ରବେଶ କରୁଛନ୍ତି, ବାର୍ତ୍ତା ଦେଉଛନ୍ତି ଭୁଲ ବାର୍ତ୍ତା ଏବଂ ଯାହା ସାଧାରଣ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।